ଓଡ଼ିଆ ସଂସ୍କୃତିକୁ, ଐତିହ୍ୟକୁ, ଓଡ଼ିଆ ଭାଷାକୁ କବି ହିସାବରେ, କେତେବେଳେ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ହିସାବରେ, କେତେବେଳେ ସଂସ୍କାରର ଭିତରେ କାମ କରିବା ହଉ, ଇଏ ସମସ୍ତଙ୍କୁ ମନେ ପଡ଼ିଲା ପରେ ଆଜି ଆମ ସରକାର ଆଗେଇ ଆସିଛନ୍ତି ଯଥୋଚିତ ସେମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କର ଯେଉଁ ଭୂମିକା ଥିଲା, ପୃଷ୍ଠଭୂମି ଥିଲା, ସେମାନଙ୍କର ଯେଉଁ ଇଚ୍ଛା ଥିଲା, ଲକ୍ଷ୍ୟ ଥିଲା, ତାକୁ ପୂରଣ କରିବା ପାଇଁ ଏବଂ ତାଙ୍କର ସ୍ମୃତିପୀଠ ଗୁଡ଼ିକୁ କିଭଳି ଭାବରେ ପୁନର୍ଜୀବିତ କରି ପୁନର୍ସ୍ଥାପନା କରିବା, ସୌନ୍ଦର୍ଯ୍ୟକରଣ କରିବା, ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ଭିତରେ ଅନେକ ବରପୁତ୍ର ଧରଣୀଧର ଭୂୟାଁ, ସେଇଭଳି ଭାବରେ ଆମର ପଣ୍ଡିତ ରଘୁନାଥ ମୁର୍ମୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶ୍ରେଷ୍ଠ ଯିଏ ନେତୃତ୍ୱ ନେଉଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କର କଟକଠାରେ ଯେଉଁ ସତ୍ୟଭାମାପୁରରେ ତାଙ୍କର ଜନ୍ମପୀଠକୁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ସେଠି ଯାଇ ଯେଭଳି ଭାବରେ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ତାହାର ସେ ସ୍ମୃତିପୀଠକୁ ସାମ୍ନାକୁ ଆଣିବା, ତମାମ ଯେତେ ବରପୁତ୍ର ଅଛନ୍ତି, ଶହୀଦ ମାଧବ ସିଂ ହୁଅନ୍ତୁ ଏବଂ ଗୋଦାବରୀଶ ମିଶ୍ର ହୁଅନ୍ତୁ, ପଞ୍ଚସଖାର ସମସ୍ତ ବରପୁତ୍ରମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ଗୁରୁତ୍ୱ ଦେବା ଏବଂ ତାଙ୍କର ସ୍ମୃତିପୀଠକୁ, ତାଙ୍କର ସେ ଜନ୍ମପୀଠକୁ ସ୍ୱତନ୍ତ୍ରତା ଦେବା, ଓଡ଼ିଆର ଅସ୍ମିତାକୁ ଯେଉଁଠି ଆଜି ପ୍ରଶ୍ନ ଉଠିଛି, ସଙ୍କଟ ହେଇଛି, ସେ କାର୍ଯ୍ୟକ୍ରମରେ ଆମକୁ ହଜେଇ ଦେବା ପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଜି ଆଗକୁ ଆଣିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।